ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ଟପ୍ କମ୍ପ୍ୟୁଟରର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆମେ ଯେଉଁ ରିଭିଜନ କ୍ଲାସ୍ କରୁଥିଲେ, ଆଜି ରହୁଛି 13 ନମ୍ବର କ୍ଲାସ୍। ଆପଣମାନେ ଜାଣିଥିବେ, ଯଦି ଆପଣ ପ୍ରିଭିୟସଲି ଦେଖି ଆସୁଥିବେ, ତାହେଲେ ଆମେ କମ୍ପ୍ୟୁଟରର ସିଲେକ୍ଟେଡ୍ ପ୍ରଶ୍ନ, ଯେଉଁଟାକି ବାରମ୍ବାର ପରୀକ୍ଷାରେ ପଚାରେ, ବିଭିନ୍ନ ବିଷୟକୁ ନେଇକି ଆମେ ଆଲୋଚନା କରନ୍ତି ଏବଂ ଆଜି ରହୁଛି ସେଇ ରିଭିଜନ କ୍ଲାସ୍ ବା ଆପଣ ଏକୁ ଗୋଟେ ଟାଇପ୍ ଅଫ୍ ମକ୍ ଟେଷ୍ଟ ବୋଲି ମଧ୍ୟ ଭାବିପାରିବେ। କମ୍ପ୍ୟୁଟର ଉପରେ ସିଲେକ୍ଟେଡ୍ 20ଟି ପ୍ରଶ୍ନ ଆମେ ଆଲୋଚନା କରିବା। ବାକି ପୂର୍ବରୁ ଆମେ 12ଟି କ୍ଲାସ୍ କମ୍ପ୍ଲିଟ୍ କରିସାରିଛନ୍ତି ଏବଂ ତାର ପିଡିଏଫ୍ ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଚାଲନ୍ତୁ, ଡେରି କରିବାନି, ଆଜିର କ୍ଲାସ୍କୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଏତିକି କହି ରଖିବି, ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଆପଣ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ ପିଡିଏଫ୍ ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ, ଆଉ ଡେରି କରିବାନି। ଅପକମିଂ ଏକ୍ଜାମ୍ ପାଇଁ ବିଭିନ୍ନ ଆପଣଙ୍କର OSSSର RI, ARI, ଅମିନ ଏକ୍ଜାମ୍ କହିବା, OSSSର ଯେକୌଣସି ଏକ୍ଜାମ୍ରେ କମ୍ପ୍ୟୁଟର ଯେଉଁଠି ଆସୁଛି, ଏଇଭଳି ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ରହିବ। ଖାଲି ପ୍ରଶ୍ନ ଉତ୍ତର ନୁହେଁ, ଯେଉଁଠି ଦରକାର ପଡ଼ିବ ଆମେ ପ୍ରାକ୍ଟିକାଲ ସହିତ ବୁଝିବା। ଓକେ, ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ଇନ୍ ମଡର୍ନ ମଦରବୋର୍ଡ ପିଲାମାନେ, in modern motherboard, which component is directly connected to the CPU to facilitate high speed communication? ସିଏ କହୁଛି ମଡର୍ନ ମଦରବୋର୍ଡରେ କେଉଁ କମ୍ପୋନେଣ୍ଟଟା ଡାଇରେକ୍ଟଲି କନେକ୍ଟେଡ୍ ହେଇଥାଏ CPU କୁ, କ'ଣ କରିବା ପାଇଁ ନା ହାଇ ସ୍ପିଡ୍ କମ୍ୟୁନିକେସନକୁ କରିବା ପାଇଁ। ଆପଣଙ୍କର ମଦରବୋର୍ଡରେ, ମଡର୍ନ ମଦରବୋର୍ଡରେ କେଉଁ କମ୍ପୋନେଣ୍ଟଟା ଡାଇରେକ୍ଟଲି କନେକ୍ଟେଡ୍ ହୋଇଥାଏ? ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ରହିଛି: ନର୍ଥ ବ୍ରିଜ୍, GPU, PCB, ROM। ROM ଯୋଉଟା କହୁଛନ୍ତି ରିଡ୍ ଓନ୍ଲି ମେମୋରି। କୋଉଟା ହବ ପିଲାମାନେ correct answer? North bridge, GPU, ROM ତ ଜାଣିଗଲେ ରିଡ୍ ଓନ୍ଲି ମେମୋରି। ଜିପିୟୁଟା ଆପଣଙ୍କୁ କୁହାଯାଏ ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍, ହେଲା, ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍। ଆଉ ପିସିବିଟା ଆପଣ ମୁଖ୍ୟତଃ ଏଟା ଗୋଟେ ଯୋଉଟାକି PCB is the body that holds everything together, ବୁଝିହେଲା? ଆଉ ଜିପିୟୁ ତ ଆପଣମାନେ ଜାଣିଥିବେ, ବ୍ରେନ୍ସ ଅଫ୍ the graphics କାର୍ଡର କୁହାଯାଏ ଜିପିୟୁଟା, ଯୋଉଟା ଆପଣଙ୍କୁ କହିଲି ଗ୍ରାଫିକ୍ ପ୍ରୋସେସିଂ ୟୁନିଟ୍। ଆଉ ପିସିବି ହେଲା ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ, ହେଲା। ଇଏ ଗୁଡ଼ାକ ସବୁ ଆପଣ ମଦର ବୋର୍ଡରେ ଦେଖିବେ। ତେଣୁ ପ୍ରଶ୍ନ ପଚାରିଛି ଏଇଟା ମଡର୍ନ ମଦର ବୋର୍ଡରେ କେଉଁ ଟେକ୍ନୋଲୋଜିର ବ୍ୟବହାର କରାହେଉଛି ଡାଇରେକ୍ଟଲି, ଯୋଉଟାକି କମ୍ୟୁନିକେସନକୁ ସ୍ପିଡ୍ କରିବା ପାଇଁ। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ତାକୁ କୁହାଯାଉଛି north bridge. Option A is your correct answer. It is also known as, ମନେ ରଖିଥିବେ, ମେମୋରି କଣ୍ଟ୍ରୋଲର ବୋଲି ମଧ୍ୟ କୁହାଯାଏ। ନର୍ଥ ବ୍ରିଜକୁ ମେମୋରି କଣ୍ଟ୍ରୋଲର ମଧ୍ୟ କୁହାଯାଏ। 2 ନମ୍ବର ଦେଖିବା। Average function is listed in the drop down menu of which of the following tools? ଆପଣ ଆଭରେଜ କଥା ଆସୁଛି ମାନେ ଆପଣ ସ୍ପ୍ରେଡସିଟ୍ କଥା ନିଶ୍ଚିତ ଭାବରେ ଜାଣିପାରୁଥିବେ, ଏକ୍ସେଲ କଥା ଜାଣିପାରୁଥିବେ ମାଇକ୍ରୋସଫ୍ଟର। ତେଣୁ ପଚାରୁଛି, ଆଭରେଜର ଯେଉଁ ଫଙ୍କସନଟା ରହିଛି ଡ୍ରପ୍ ଡାଉନ୍ ମେନୁରେ ନିମ୍ନୋକ୍ତ ମଧ୍ୟରୁ କେଉଁ tools, which of the following tools ତା ଦେହରେ ଲିଷ୍ଟ ହେଇଥାଏ ଆଭରେଜ ଫଙ୍କସନଟା? Financial function, AutoSum function, move function, insert function. କୋଉଟା ହବ ପିଲାମାନେ? ୟେସ୍ ପିଲାମାନେ, correct answer option B, AutoSum function. AutoSum function provides କ'ଣ? ସେଥିରେ ଆପଣ ସମ୍ ପାଇବେ, ଆଭରେଜ ପାଇବେ, ଆପଣଙ୍କର କାଉଣ୍ଟ ପାଇବେ, ଏମିତି ଯେଉଁଟାକି ଆପଣଙ୍କର ମ୍ୟାକ୍ସିମମ୍ ପାଇବେ, ମିନିମମ୍ ପାଇବେ, ଏଗୁଡ଼ାକ ସବୁ ଡ୍ରପ୍ ଡାଉନ୍ରେ ଥାଏ। ସେଇଟା ହେଉଛି ଅଟୋସମ୍ ଫଙ୍କସନ୍, ବୁଝିହେଲା? ସେଇଥିରେ ଆଭରେଜ ଫଙ୍କସନ୍ଟି ଥାଏ, ଅଛି କି ନାହିଁ? ଜାଣିପାରିଲେ? ତେଣୁ ଏଇଟା ଏକ୍ସେଲ ପ୍ରଶ୍ନ, 2 ନମ୍ବର ଅପସନ୍ ବି ହେଇଗଲା correct answer. 3 number, which of the following distinguish fourth generation computers from second and third generation computer? ପ୍ରଶ୍ନ ପଚାରୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଜିନିଷଟି ଚତୁର୍ଥ ପର୍ଯ୍ୟାୟରେ ଯେଉଁ ଜେନେରେସନରେ କମ୍ପ୍ୟୁଟରଟି ଆସିଥିଲା, ସିଏ ଦ୍ୱିତୀୟ ଏବଂ ତୃତୀୟ ଜେନେରେସନ କମ୍ପ୍ୟୁଟର ଠାରୁ ଭିନ୍ନ କେମିତି ହେଉଛି? ଏଇଟା ଆରାମସେ ମୁଁ ଆପଣଙ୍କୁ ଆଗରୁ ବି ବୁଝେଇଛି, ଆଉ ଥରେ ବି କହିଦେଉଛି। ମନେ ରଖିଥିବେ, ଫାଷ୍ଟ ଜେନେରେସନ କମ୍ପ୍ୟୁଟର ଯେତେବେଳେ ଆସିଥିଲା, ସେଥିରେ ଭ୍ୟାକ୍ୟୁମ୍ ଟ୍ୟୁବ୍ର ବ୍ୟବହାର ହେଉଥିଲା। ପିଲାମାନେ ଟିକେ ମନେ ରଖନ୍ତୁ, ମୁଁ ସର୍ଟରେ କରିଦେଉଛି, vacuum tube. Okay, second generation computer ଯେତେବେଳେ ଆସିଲା, ତାକୁ ଟିକେ ମୋଡିଫାଏ କରାଗଲା, ତାର ଅପଡେଟ୍ ଭର୍ସନ ଆସିଗଲା ଟ୍ରାଞ୍ଜିଷ୍ଟର। କ'ଣ ଆସିଗଲା? Transistor. Okay, next third generation ଯେତେବେଳେ ଆସିଲା, ତାର ପରିବର୍ତ୍ତନ କରାଗଲା, ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଆଇସି ଲାଗିଲା ଏବଂ ଫୋର୍ଥ ଜେନେରେସନ ବେଳକୁ ଆପଣଙ୍କର ମାଇକ୍ରୋ ପ୍ରୋସେସର ପଳେଇ ଆସିଥିଲା। ମାଇକ୍ରୋ ପ୍ରୋସେସର ଆପଣଙ୍କର ପଳେଇ ଆସିଲା, ବୁଝିପାରିଲେ କି ନାହିଁ? ତେଣୁ ମୋତେ କୁହନ୍ତୁ, ସେ ପଚାରିଥିଲା ଫୋର୍ଥ ଜେନେରେସନଟା କେମିତି ଅଲଗା ରହୁଛି ସେକେଣ୍ଡ ଆଉ ଥାର୍ଡ ଜେନେରେସନ ଠାରୁ। ତାହେଲେ ଆମେ କରେକ୍ଟ ଆନ୍ସର ମାରିବା, ଭ୍ୟାକ୍ୟୁମ୍ ଟ୍ୟୁବ୍ ତ ହେବନି। Yes, option B, integration of micro processor, ଯୋଉଟାକି ଚତୁର୍ଥ ପର୍ଯ୍ୟାୟରେ ଆସିଥିଲା, ମାଇକ୍ରୋ ପ୍ରୋସେସର ଏଥିରେ ନଥିଲା। ବୁଝିହେଲା? 3 ନମ୍ବର ଆନ୍ସର ବି ହେଇଗଲା correct answer. 4 number, where can you find the emoticon? Emoticon ମାନେ ଆପଣ ଦେଖିଥିବେ ଯାହାକୁ ଇମୋଜି, ଯେଉଁଟା ଆପଣ ଟିକେ ଖୁସି ଅଛନ୍ତି କି ଦୁଃଖ ଅଛନ୍ତି, କାହାକୁ ଲାଇକ୍ ଚିହ୍ନ ପଠାଉଛନ୍ତି, ଆପଣ ପ୍ରାୟ ଇନଷ୍ଟାଣ୍ଟ ମେସେଜ ଆପ୍ରେ ଏଗୁଡ଼ାକ ଦେଖିଥିବେ, ଯେଉଁଟାକି ଇନଷ୍ଟାଣ୍ଟ ମେସେଜ, ଯେମିତି ହ୍ୱାଟ୍ସଅପ୍ କଥା କହିବା, ମେସେଞ୍ଜର କଥା କହିବା, ବିଭିନ୍ନ ପ୍ରକାର ଯେଉଁଥିରେ ବି କନଭରସେସନ୍ ୱିଣ୍ଡୋରେ। ତାହେଲେ ପ୍ରଶ୍ନ ପଚାରୁଛି, ତୁମେ କେଉଁଠି ପାଇବ ଇମୋଟିକନ୍ଟା? ଆପଣ ମେସେଜରେ କେଉଁଠି ଥାଏ? ମେସେଜ ଟାଇପ୍ କଲାବେଳେ ସେ ଇମୋଜି ଗୁଡ଼ାକ କେଉଁଠି ରହେ? 4 ନମ୍ବର ପ୍ରଶ୍ନ। ୱିଣ୍ଡୋରେ ଆପଣ ନିଶ୍ଚିତ ଭାବରେ ତାକୁ ଲକ୍ଷ୍ୟ କରିଥିବେ, at the bottom of the chat window. ଯେଉଁଠି ଆପଣ ଚାଟ୍ କରନ୍ତି, ସେ ଚାଟ୍ ୱିଣ୍ଡୋର ତଳକୁ ଏଗୁଡ଼ାକ ମିଳେ, ଇମୋଟିକନ୍ ବୋଲି କୁହାଯାଏ। ବୁଝିଗଲା? 4 ନମ୍ବର ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। 5 ନମ୍ବର ଦେଖିବା। What is the purpose of an intranet firewall? ପ୍ରଶ୍ନ ପଚାରୁଛି, ଇଣ୍ଟ୍ରାନେଟ୍ ଫାୟାରୱାଲ୍ର ଉଦ୍ଦେଶ୍ୟ କ'ଣ, ତାର ପର୍ପୋଜ କ'ଣ, ଇଏ କ'ଣ କରେ intranet firewall? Enhance internet speed, ଇଏ ଇଣ୍ଟରନେଟ୍ ସ୍ପିଡକୁ ବଢ଼ାଏ? ନାଇଁ, ଇଣ୍ଟରନେଟ୍ ସ୍ପିଡ୍ ବଢ଼ିବା ସାଙ୍ଗର ୟାର କୌଣସି ସମ୍ପର୍କ ନାହିଁ। ଦେଖନ୍ତୁ, ଟ୍ରିକ୍ ହେଲା, ଫାୟାରୱାଲ୍ ନାଁ ଆସୁଛି ମାନେ ଆପଣ ପ୍ରୋଟେକ୍ସନ୍ କଥା ଜାଣିପାରୁଥିବେ। ସାଇବର ସିକ୍ୟୁରିଟି ଚାପ୍ଟରରୁ ପ୍ରଶ୍ନ ଆସିଛି, ତେଣୁ ଆମେ ସେଇଟାକୁ ଦେଖିବା। ଯଦି ସିକ୍ୟୁର କଥା ଅପସନ୍ ଡିରେ ଅଛି, ensure secure internal communication, option D ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? କ୍ଲିଅର? ଇଏ କୌଣସି ଇଣ୍ଟରନେଟ୍ ସ୍ପିଡ୍ ବଢ଼ାଇବନି କି କୌଣସି ଏକ୍ସଟର୍ନାଲ ନେଟୱାର୍କକୁ କନେକ୍ଟ କରିବନି। ଇଣ୍ଟ୍ରାନେଟ୍ ଫାୟାରୱାଲ୍ର କାମ ହେଉଛି ସିକ୍ୟୋର ଇଣ୍ଟରନାଲ କମ୍ୟୁନିକେସନ୍। ବୁଝିହେଲା? 5 number option D. 6 number, which of the following are needed for the Skype to function on a computer? ପିଲାମାନେ, ଏଇ ରିସେଣ୍ଟଲି ଯଦି ଆପଣ ନ୍ୟୁଜ୍ରେ ଅପଡେଟ୍ ଥିବେ, ଏ ସ୍କାଇପିକୁ ମାଇକ୍ରୋସଫ୍ଟ ରିଟାୟାର୍ଡ କରିଦେଇଛି, ମାନେ ବନ୍ଦ କରିଦେଲା, ତାର ଚେଞ୍ଜେସ୍ ନେଇଗଲା। କେବେ? ଏଇ ମେ ମାସରେ ହେଇଥିଲା, 5 ମେ 2025ରେ ସ୍କାଇପିକୁ ବନ୍ଦ କରାଗଲା ଏବଂ ମାଇକ୍ରୋସଫ୍ଟ କହିଲା ଯେ ୟାର ଅଲ୍ଟରନେଟ୍ ଆମେ କାଢ଼ିଛୁ ମାଇକ୍ରୋସଫ୍ଟ ଟିମ୍। ମନେ ରଖିଥିବେ, ଯଦି ବି କେତେବେଳେ ପରୀକ୍ଷାରେ ପଚାରି ଦିଏ, ମାଇକ୍ରୋସଫ୍ଟ ଟିମ୍ ଏଇଟା ମୁଖ୍ୟତଃ ପିଲାମାନେ ଗୋଟେ ମିଟିଂ କରିପାରିବେ, ଭିଡ଼ିଓ କଲ୍ କରିପାରିବେ, ଅଡ଼ିଓ କଲ୍ କରିପାରିବେ, ମେସେଜ କରିପାରିବେ। ତେଣୁ ସେଇ ରିଲେଟେଡ଼ରେ ଇଏ ଗୋଟେ ଆପ୍ଲିକେସନ୍ ସ୍କାଇପ୍, ଯେଉଁଟାକି ଆପଣଙ୍କର ମାଇକ୍ରୋସଫ୍ଟର ଗୋଟେ ପାର୍ଟ। ବୁଝିହେଲା? ଏ ତ 5 ମେରୁ ଗଲା, ଏବେ ନୂଆ ଆସିଗଲା ମାଇକ୍ରୋସଫ୍ଟ ଟିମ୍, ସେଇଥିରେ ବି ଆପଣ କରିପାରିବେ। ପ୍ରଶ୍ନ ପଚାରୁଛି, ସେଇଟାକୁ ଫଙ୍କସନ୍ କରିବା ପାଇଁ ଆପଣ କମ୍ପ୍ୟୁଟରରେ କ'ଣ ଦରକାର? ଯେହେତୁ ସେଇଟା ଗୋଟେ ଭିଡ଼ିଓ କଲିଂ ଆପ୍, ମିଟିଂ କରିପାରିବେ, ଆପଣଙ୍କୁ ଗୋଟେ ୱେବ୍ କ୍ୟାମେରା ଦରକାର, ମାଇକ୍ରୋଫୋନ୍ ଦରକାର, ନହେଲେ କହିବେ କେମିତି? ଆଉ ସ୍ପିକର କାହିଁକି? ଯିଏ ସାମ୍ନାବାଲା କହିବେ, ଆପଣ ଶୁଣିବେ କେମିତି? ମାଇକ୍ରୋଫୋନ୍ର କାମ ହେଉଛି ଆପଣ ଯାହା କହିବେ ସେ ରିସିଭ୍ କରିବ, ହେଲା? ଆଉ ଯେଉଁଟା ଶୁଣିବା ପାଇଁ ତ ସ୍ପିକର ଦରକାର ନା। ତେଣୁ 6 ନମ୍ବରର କରେକ୍ଟ ଆନ୍ସର କ'ଣ ହେବ? ଏ ତିନିଟା ଯାକ ଦରକାର। ତେଣୁ ଆମେ ସେଇ ଅପସନ୍ ଦେଖିଲେ ଅପସନ୍ ବିରେ କ୍ଲିକ୍ କରିବା। Option B, 1, 2 and 3, ତିନିଟା ଯାକ ଦରକାର। ବୁଝିଗଲା? ଚલો, 7 number, the default width of a column in Microsoft Excel. ସେ କହୁଛି ମାଇକ୍ରୋସଫ୍ଟ ଏକ୍ସେଲରେ ବାଇ ଡିଫଲ୍ଟ ୱିଡ୍ଥ କେତୁଟା ଥାଏ, କ୍ୟାରେକ୍ଟର କଲମରେ କେତୁଟା ଓସାର ଥାଏ ୱିଡ୍ଥ। ଏଟା ଗୋଟିଏ ପ୍ରାକ୍ଟିକାଲ ଦେଖିବା, ହେଲା? ଆମେ ମାଇକ୍ରୋସଫ୍ଟ ଏକ୍ସେଲକୁ ଗୋଟେ ଯିବା। ପିଲାମାନେ, ଇଏ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ଦେଖାଉଛି। ଇଏ ମାଇକ୍ରୋସଫ୍ଟରେ ମୁଁ ନ୍ୟୁ ବୁକ୍ 1 ଲେଖା ହେଇଛି, ଦେଖନ୍ତୁ, ମାନେ ଗୋଟେ ନୂଆ ସିଟ୍ ଆମେ ନେଇଛନ୍ତି। ମୁଁ ଏଥିରେ ଟାଇପ୍ କରିବି, ନମ୍ବର ଧରନ୍ତୁ ଟାଇପ୍ କରୁଛି। ଏଟା ନର୍ମାଲ, ମୁଁ କିଛି ଚେଞ୍ଜ କରିନି। 1 2 ମାରିବା, 1 2 3 4 5 6 7 8। ପିଲାମାନେ ଦେଖନ୍ତୁ, 8ଟି ପର୍ଯ୍ୟନ୍ତ ଧରିଲା ସେ ସେଲ୍ ଭିତରେ। ମୁଁ ଯଦି 9 ପ୍ରେସ୍ କରୁଛି, ତାହେଲେ ସେ ବାହାରକୁ ପଳେଇ ଯାଉଛି। ଦେଖିଲେ କି ନାହିଁ? ବାହାରକୁ ପଳେଇଲା। ମୁଁ ଯେତେବେଳେ ତାକୁ ଅଟୋ ପୁଣି କରିବି, ତାହେଲେ ସେ ଚେଞ୍ଜ ହେବ ନା? ବୁଝିପାରିଲେନି? ଆଉ ଥରେ ଦେଖନ୍ତୁ, ଏଇଠି କରିବା, 1 2 3 4 5 6 7 8। ମୁଁ ଯେତେବେଳେ 9 ପ୍ରେସ୍ କରିବି, ସେ କ'ଣ ହେବ? ବାହାରକୁ ପଳାଉଛି। ଜାଣିପାରୁଛନ୍ତି କି ନାହିଁ? ଏ ସେଲ୍ର ଗାରରୁ ବାହାରକୁ ଯାଉଛି। ତା ମାନେ କ'ଣ ବୁଝିପାରିଲେ ନା? ତା ମାନେ ବୁଝିପାରିଲେ ନା? ଆପଣ କହିବେ, ସାର୍, ୟା ପରେ କ'ଣ ହେଇଯାଉଛି? ପିଲାମାନେ, ମୁଁ ଏଟାକୁ ସେଟିଂରେ ରଖିଛି ଅଟୋ ୱିଡ୍ଥ ଆଡ଼ଜଷ୍ଟମେଣ୍ଟ। ତା ମାନେ ସେ ଅଟୋମେଟିକ୍ ଆଡ଼ଜଷ୍ଟ କରିବ, ଯେତେ ଲେଖିଲେ ସେ ଅଟୋମେଟିକ୍ ଆଡ଼ଜଷ୍ଟ ହେବ। କିନ୍ତୁ ବାଇ ଡିଫଲ୍ଟ ଆପଣଙ୍କୁ କେତେ ରଖୁଛି? 8ଟା କ୍ୟାରେକ୍ଟର ରଖୁଛି। କେତେଟା କ୍ୟାରେକ୍ଟର ରଖୁଛି? 8ଟି କ୍ୟାରେକ୍ଟର। ନା ବୁଝିପାରିଲେନି? ଜାଣିପାରିଲେ ତ? ତେଣୁ ଆମେ ସେଇ ହିସାବରେ ଅପସନ୍କୁ ଦେଖିବା। ବାଇ ଡିଫଲ୍ଟ 8ଟି କ୍ୟାରେକ୍ଟର ରହୁଛି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ତାର ଓସାରଟା, ଯେଉଁ ୱିଡ୍ଥ କଥା ଆମେ ଆଲୋଚନା କରୁଥିଲେ, 8ଟି ନର୍ମାଲି ଦେଇଥାଏ। ଯଦି ଆପଣ ବଢ଼ାଇବାକୁ ଚାହିଁବେ, ଏଇଟାକୁ ଆହୁରି ବି ବଢ଼ାଇବାର ବାଟ କେମିତି ଅଛି ପିଲାମାନେ? ଆପଣ ଚାହିଁଲେ ଏମିତି ବି ବଢ଼ାଇ ପାରିବେ। ଦେଖନ୍ତୁ, ଏଇଟାକୁ ଏଇଠି ଏଇ ଗୋଟେ ପ୍ଲସ୍ ଚିହ୍ନ ଆସୁଛି, ୱିଡ୍ଥ ଆପଣ ଏମିତି ବଢ଼ାଇ ପାରିବେ, ହେଲା? ଆଉ ଆପଣ ଏଇଠି ବି ୱିଡ୍ଥ ସାଇଜ୍ ଦେଖନ୍ତୁ, 8 ପଏଣ୍ଟ କେତେ ଦେଖେଇବ ବାଇ ଡିଫଲ୍ଟ। ଏଇ ଦେଖନ୍ତୁ, 8.11 ଦେଖାଉନି ବାଇ ଡିଫଲ୍ଟ? ବା ଯେକୌଣସି ଜାଗାରେ ବି ଆପଣ ଦେଖନ୍ତୁ, ବାଇ ଡିଫଲ୍ଟ ଆପଣଙ୍କୁ 8.11। ମୁଁ ଆଉ ଗୋଟେ ନେଇଯାଉଛି ସିଟ୍, ଆପଣ ଏଇଠି ଜାଣିପାରିବେ ବାଇ ଡିଫଲ୍ଟ କେତେ ଦେଖେଇବ। ଟିକେ ଜୁମ୍ କରିଦେବା ପିଲାମାନେ। ଓକେ, ଏଇଠି ଦେଖିଲେ ବାଇ ଡିଫଲ୍ଟ କେତେ ଦେଖାଉଛି? 8.11।
ହେଲା, ତାମାନେ 8ଟା କ୍ୟାରେକ୍ଟର ମ୍ୟାକ୍ସିମମ୍ ପିଲାମାନେ ଦେଖାଏ ବାଇ ଡିଫଲ୍ଟ। ବୁଝିଗଲା? 7 number C. Which of the following is not a computer architecture? ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ କମ୍ପ୍ୟୁଟର ଆର୍କିଟେକ୍ଚର ନୁହେଁ? ଆର୍କିଟେକ୍ଚର ମାନେ ବୁଝୁଛନ୍ତି କି ନାହିଁ? କମ୍ପ୍ୟୁଟର କମ୍ପୋନେଣ୍ଟସ୍, ଯେଉଁଥିରେ କମ୍ପ୍ୟୁଟର ପ୍ରୋସେସରେ ଟୋଟାଲି ତିଆରି, ତାର ବିଭିନ୍ନ ଆମେ ସିପିୟୁଠୁ ଆରମ୍ଭ କରିକି ମଦରବୋର୍ଡ ସବୁ ଜିନିଷ ହେଲା। ୟା ଭିତରୁ କେଉଁଟା ନୁହେଁ? ବଢ଼ିଆ ପ୍ରଶ୍ନଟେ, ମନେ ରଖିଥିବେ। ମାଇକ୍ରୋ ଆର୍କିଟେକ୍ଚର ଅଛି, ହାର୍ଭାର୍ଡ ଆର୍କିଟେକ୍ଚର ଅଛି, ଆପଣଙ୍କର ଭନ୍ ନ୍ୟୁମାନ ଆର୍କିଟେକ୍ଚର ଅଛି, କିନ୍ତୁ ଅକ୍ସଫୋର୍ଡ ଆର୍କିଟେକ୍ଚର କୌଣସି ୟା ଜାଗାରେ ସମ୍ପୃକ୍ତ ନୁହେଁ। 8 ନମ୍ବର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ଏଟା ଫଣ୍ଡାମେଣ୍ଟାଲ କମ୍ପ୍ୟୁଟରରୁ ପ୍ରଶ୍ନ ଆସିଛି। ପିଲାମାନେ, ଭଲ ଲାଗୁଛି କି ନାହିଁ ରେ? ସବୁ ପିଡିଏଫ୍ ମୁଁ ଦେଇଛି ଟେଲିଗ୍ରାମରେ, ଯଦି ପାଇନାହାନ୍ତି ଜଏନ୍ କରନ୍ତୁ। ସବୁ ପିଡିଏଫ୍ ଦେଇଛି। ଆଉ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ। Which of the following condition will prevent a file from being renamed as in a Windows based operating system? ବଢ଼ିଆ ପ୍ରଶ୍ନଟେ ପିଲାମାନେ। ସେ ପ୍ରଶ୍ନ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ତ୍ତରେ ଆପଣଙ୍କୁ କମ୍ପ୍ୟୁଟର ଗୋଟେ ୱିଣ୍ଡୋ ଯେଉଁଟା, ସେ ଆପଣଙ୍କୁ କୌଣସି ଫାଇଲର ନାଁକୁ ପରିବର୍ତ୍ତନ କରିବାକୁ ଦେବ ନାହିଁ, ଅଟକେଇବ, ପ୍ରିଭେଣ୍ଟ କରିବ। କେଉଁ କଣ୍ଡିସନରେ ଆପଣଙ୍କୁ ଅଟକେଇବ? ମାନିନିଅ ଆପଣ ଗୋଟେ ଫାଇଲର ନାଁ ଲେଖିଛନ୍ତି, ଆପଣଙ୍କ ନାଁ ଲେଖିଛନ୍ତି, ମାନି ନିଅନ୍ତୁ ରାମା, ଏମିତି ଲେଖିଛନ୍ତି, ରାମ ହେଲା ଲେଖିଛନ୍ତି, ବା ଆପଣ ଗୋଟେ XYZ ନାଁ ଲେଖିଛନ୍ତି, କିନ୍ତୁ ଆପଣଙ୍କ ମନ ପରିବର୍ତ୍ତନ ହେଲା ଯେ ସାର୍, ମୁଁ ଏ ଫାଇଲର ନାଁଟାକୁ ଚେଞ୍ଜ କରିବି। କ'ଣ କେମିତି ଚେଞ୍ଜ କରିବେ? ଆପଣ ସର୍ଟକଟ୍ କି ତ ଜାଣିଥିବେ, F2 ବି ପ୍ରେସ୍ କରିପାରିବା, ରାଇଟ୍ କ୍ଲିକ୍ କରିକି ରିନେମ୍ ବି କରିପାରିବା, ନହେଲେ ଡବଲ କ୍ଲିକ୍ ହେଇଥିଲେ ଫୋଲ୍ଡରରେ ବି କରିପାରିବା, ହଁ କି ନାହିଁ? ତେଣୁ କେଉଁ କଣ୍ଡିସନରେ ସେଟା ହେଇପାରିବନି? ପିଲାମାନେ ମନେ ରଖିଥିବେ, ସେ ଗୋଟିଏ କଣ୍ଡିସନ, ଯେତେବେଳେ ଏଇ ଧରନ୍ତୁ ଏଇ ଫାଇଲଟା ମୁଁ ବର୍ତ୍ତମାନ ଖୋଲିଛି, ଏଇ କମ୍ପ୍ୟୁଟର 13 ଫାଇଲଟା ମୁଁ ଖୋଲିଛି ବର୍ତ୍ତମାନ, ଏଇଟାକୁ ମୁଁ ବର୍ତ୍ତମାନ ଚାହିଁଲେ ରିନେମ୍ କରିପାରିବିନି, କାରଣ ଏଠି ଓପେନ୍ ଅଛି। ତେଣୁ କରେକ୍ଟ ଆନ୍ସର ହେଇଯିବ 9 ନମ୍ବରର ଅପସନ୍ ଏ। ଯଦି ଫାଇଲଟା କରେଣ୍ଟଲି କେଉଁଠି ୱିଣ୍ଡୋରେ ଆପ୍ଲିକେସନ୍ ଅଲଗା ଜାଗାରେ ଚାଲୁଅଛି, ଖୋଲା ଅଛି, ଓପେନ୍ ଅଛି, ତାହେଲେ ତାକୁ ଆପଣ କ'ଣ କରିପାରିବେନି? ରିନେମ୍ କରିପାରିବେ ନାହିଁ। ତାହେଲେ କ'ଣ କରିବାକୁ ପଡ଼ିବ ନା, ଆପଣ ସିମ୍ପଲି ଏଟାକୁ କ୍ଲୋଜ୍ କରିଦେବେ, ଏଇ ପିଡିଏଫ୍ଟାକୁ କ୍ଲୋଜ୍ କଲେ ତାପରେ ଆପଣ ଫାଇଲକୁ ଯାଇକି ରିନେମ୍ କରିବେ। କମ୍ପ୍ୟୁଟର 13 ଥିଲା, ତାକୁ 14 କରନ୍ତୁ, 15 କରନ୍ତୁ, ଯାହା କରିବେ କରିପାରିବେ। ବୁଝିହେଲା? କ୍ଲିଅର? ଆଉ ବାକି କେସ୍ରେ କୌଣସି କେସ୍ରେ ପ୍ରିଭେଣ୍ଟ କରିବନି, ଏସବୁ ଠିକ୍ ଅଛି। ଯେତେ ବଡ଼ କ୍ୟାରେକ୍ଟର ହେଇଥିଲେ ବି ଆପଣଙ୍କୁ ପ୍ରିଭେଣ୍ଟ କରିବନି, ଲେଖିଦେବ ଯେ ଏତିକି କ୍ୟାରେକ୍ଟର ଆଗକୁ ଯାଉନି ବୋଲି, ଯାହା ବି ହଉ, ବୁଝିହେଲା? କିନ୍ତୁ ଏଇଥିରେ ଆପଣଙ୍କୁ କ'ଣ କରିବ? ପ୍ରିଭେଣ୍ଟ କରିବ, ଟୋଟାଲ ରିନେମ୍ ହେବନି, ପଳେଇ ଆସିବ ମେସେଜ ଆପଣଙ୍କ ସାମ୍ନାରେ ଯେ ଏଇ ଫାଇଲଟି ଅନ୍ୟ ଜାଗାରେ କ'ଣ ଅଛି, ଓପେନ୍ ଅଛି ବୋଲି ବା ୱାର୍କିଂ କଣ୍ଡିସନରେ ଅଛି। 10 ନମ୍ବର, ମାଇକ୍ରୋସଫ୍ଟ ୱାର୍ଡ 365 ବା 365 ଯେଉଁଟା କହୁଛନ୍ତି, what is the shortcut to removal manual character for formatting from selected text? ପିଲାମାନେ, ଏଇଟାକୁ ଆପଣ କନଫ୍ୟୁଜ୍ କରିବା ପାଇଁ ଖାଲି ଲେଖୁଛି, 365 ୱାର୍ଡର ଲାଟେଷ୍ଟ ଭର୍ସନ ଗୁଡ଼ାକ ଲେଖୁଛି, କିନ୍ତୁ ମନେ ରଖିଥିବେ ମାଇକ୍ରୋସଫ୍ଟ ୱାର୍ଡରେ କେଉଁ ସର୍ଟକଟ୍ କି ବ୍ୟବହାର କଲେ ଆପଣ ମାନୁଆଲ କ୍ୟାରେକ୍ଟର ଫର୍ମାଟିଂଟା ଯେଉଁ ଆପଣ ଦେଇଥିବେ ସେ ରିମୁଭ୍ ହେଇଯିବ। ବଢ଼ିଆ ପ୍ରଶ୍ନଟେ। କରେକ୍ଟ ଆନ୍ସର ତ ମୁଁ ଆପଣଙ୍କୁ କହିଦେବି ଅପସନ୍ ଡି, କିନ୍ତୁ ଟିକେ ପ୍ରାକ୍ଟିକାଲି ଏଇଟା ଦେଖେଇବି କ'ଣ ରିମୁଭ୍ ହେଉଛି, ଆଉ ଟିକେ ମନେ ରଖିବେ ନା ଆଉ, ବୁଝିଲେ? ଚାଲ ଗୋଟେ ଆମେ ଯିବା ମାଇକ୍ରୋସଫ୍ଟ ୱାର୍ଡର। ଓକେ, ଏଇଠି ଗୋଟେ ମାଇକ୍ରୋସଫ୍ଟ ୱାର୍ଡକୁ ଯିବା। ରେଡ଼ି? ଏଇଠି ଗୋଟେ ଗଲେ ଯେକୌଣସି ଅଛି, ଏଇଠି ମାନି ନିଅନ୍ତୁ ମୁଁ ଆପଣଙ୍କୁ କହି ରଖିବି, ମୁଁ କ'ଣ କହିଥିଲି ଆପଣଙ୍କୁ କ୍ୱେଶ୍ଚେନ୍ରେ ଯେ ଏଇ ଯେଉଁ ଆପଣ ଫର୍ମାଟ୍ ଅଛି, ଏଇ ଫର୍ମାଟ୍ଟା ମାନି ନିଅନ୍ତୁ ଏଇ ଯେଉଁ ବେସିସ୍ ଅଫ୍ ଗ୍ରୁପିଂ ଲେଖାଯାଇଛି, ଟିକେ ନଜର ପକାନ୍ତୁ। ଏ ବେସିସ୍ ଅଫ୍ ଗ୍ରୁପିଂଟା ଟାଇମ୍ସ ନ୍ୟୁ ରୋମାନ ଅଛି, ଉପରେ 12 ସାଇଜ୍ ଅଛି, ବୋଲ୍ଡ ମୁଁ କରିଛି, ବୁଝିହେଲା? କିନ୍ତୁ ମୁଁ ଚାହୁଁଛି ବାଇ ଡିଫଲ୍ଟ, ବାଇ ଡିଫଲ୍ଟ ଯେଉଁଟା ଖୋଲିଲେ ଆସେ, କ୍ୟାଲିବ୍ରି ଲେଖାଟା ଆସେ, 11 ସାଇଜ୍ ଆସେ। କ'ଣ କରିବା ନା ଆମକୁ ଏଇଠି ସର୍ଟକଟ୍ କି କ'ଣ ପଡ଼ିକି ଆସିଲେ କଣ୍ଟ୍ରୋଲ ସହିତ କ'ଣ ମାରିବା? ସ୍ପେସ୍ ବାର୍। ତେଣୁ ମୁଁ କଣ୍ଟ୍ରୋଲ ସହିତ ଆପଣଙ୍କୁ ସ୍ପେସ୍ ବାର୍ ମାରିଲି। କ'ଣ ହେଲା ଦେଖିଲେ ରେ ପିଲାମାନେ? କ'ଣ ହେଲା ଦେଖିଲେ? ଦେଖନ୍ତୁ, ଟୋଟାଲ ପଳେଇଲା। ଏଇ ଉପରକୁ ନଜର ପକାନ୍ତୁ, ଯେଉଁଠି ମୁଁ ଏଇଠି ଦେଖନ୍ତୁ, କ୍ୟାଲିବ୍ରି ବଡି ପଳେଇ ଆସିଲା, 11 ସାଇଜ୍ ପଳେଇ ଆସିଲା, ବୋଲ୍ଡ ଥିଲା ହଟିଗଲା। ଏବେ ଜାଣିପାରିଲେ କ'ଣ କାମ? କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ମାରିଲେ ଯାହା ବି ଫର୍ମାଟ୍ ଦେଇଥିବେ, ଏଇଠି ଯାହା ବି ମୁଁ ଫର୍ମାଟ୍ ଦେଇଛି, କଣ୍ଟ୍ରୋଲ ସ୍ପେସ୍ ମାରିବି, ସବୁ ନର୍ମାଲକୁ ପଳେଇବ। ବୁଝିହେଲା କି ନାହିଁ? ଦେଖନ୍ତୁ, ସବୁ କ୍ୟାଲିବ୍ରି ବଡିକି ପଳେଇଲା, ଆଉ ନାହିଁ। ଏବେ ଜାଣିପାରିଲେ କ'ଣ ଜିନିଷଟା? ଚାଲ, ଆପଣଙ୍କର କରେକ୍ଟ ଆନ୍ସର ହେଇଗଲା 10 number option D. What does HDMI stands in the terms of connectivity? ପିଲାମାନେ, କମ୍ପ୍ୟୁଟର ଭାଷାରେ, ନେଟୱାର୍କ ଭାଷାରେ HDMI ର ଫୁଲ୍ ଫର୍ମ କ'ଣ? 11 ନମ୍ବରର କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? Option C, high definition multimedia interface. Option C is your correct answer. 11 ନମ୍ବରର ଅପସନ୍ ସି। 12 ନମ୍ବର ଦେଖିବା।
In Microsoft Word, which option allow you to align text in a way that it appears vertically at the bottom of a cell or text box? ବଢ଼ିଆ ପ୍ରଶ୍ନ, ଜବରଦସ୍ତ ପ୍ରଶ୍ନ ପିଲାମାନେ। ପ୍ରାକ୍ଟିକାଲ ଏଟାକୁ ଆମେ ଦେଖିବା। ସେ କହୁଛି ମାଇକ୍ରୋସଫ୍ଟ ୱାର୍ଡରେ କେଉଁ ଅପସନ୍ ଆପଣଙ୍କୁ ଆଲାଉ କରିବ, ଅନୁମତି ଦେବ, ଆପଣ ଟେକ୍ସଟ ଲେଖାଟାକୁ ଆଲାଇନ୍ କରିବେ, ମାନେ ସଜେଇବେ ଏମିତି ବାଟରେ ଯାହାକି ସିଏ ଭର୍ଟିକାଲି ତଳେ ରହିବ, ବଟମ୍ ଅଫ୍ the cell ବା ବକ୍ସ ଯୋଉଠି ରଖିବେ, ସେଲ୍ ଆଉ ବକ୍ସରେ ପୁରା ତଳେ ରହିବ। କ'ଣ କରିବେ? Justify, center, bottom, distributed. Confuse ହେବେନି ପିଲାମାନେ, ଇଜି ଅଛି ପ୍ରଶ୍ନ। କରେକ୍ଟ ଆନ୍ସର ହେବ ବଟମ୍ ଆଲାଇନମେଣ୍ଟ। ଚାଲନ୍ତୁ ଆମେ ଦେଖିବା ପ୍ରାକ୍ଟିକାଲି ଯେ ଇଏ କ'ଣ ସବୁ, ଡିଷ୍ଟ୍ରିବ୍ୟୁଟେଡ୍ କ'ଣ, ଜଷ୍ଟିଫାଏ କ'ଣ, ସେଣ୍ଟର କ'ଣ, ସେଗୁଡ଼ାକୁ ଟିକେ ଦେଖିବା। ହେଲା, ବର୍ତ୍ତମାନ ଆମେ ଗୋଟେ ୱାର୍ଡ ଫାଇଲରେ ଅଛନ୍ତି ରଫ୍ରେ। ମାନି ନିଅନ୍ତୁ ପିଲାମାନେ, ମୁଁ ଆପଣଙ୍କୁ କହି ରଖିବି, ଏଇଟା ଗୋଟେ ପ୍ରାକ୍ଟିକାଲ କରାଇଥିଲେ ନାଇଁ ରେ? ଓକେ, ମୁଁ ମାନି ନିଅନ୍ତୁ ଆପଣଙ୍କୁ କହି ରଖିବି କ'ଣ କରିବା ପାଇଁ। ଏମିତି ଆପଣଙ୍କୁ ଯେକୌଣସି ଏଇଠୁ ସିଲେକ୍ଟ କଲି, ଏଇଟାକୁ ସିଲେକ୍ଟ କଲି। ଆପଣ ବଟମ୍ କଥା କହୁଛନ୍ତି, ଲେଆଉଟ୍ ଅପସନ୍କୁ ଯିବା। ଲେଆଉଟ୍ରେ ଏଇଠି ଆଲାଇନ୍କୁ ଯାଇକି ଏଇଠି ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାର ଲେଖା ଅଛି, ଅଛି କି ନାହିଁ? କିନ୍ତୁ ଗୋଟେ କଥା ହେଉଛି ସେଣ୍ଟର କ'ଣ, ଲେଫ୍ଟ କ'ଣ, ମୁଁ ସେଗୁଡ଼ାକୁ ସବୁ କହୁଛି, ଆଉ ବଟମ୍ ଆଲାଇନମେଣ୍ଟଟା କ'ଣ। ଯେତେବେଳେ ଆପଣ ଏଠି ହୋମ୍କୁ ଯିବେ, ଏଇଠି ପାଇଗଲେ ଆପଣଙ୍କର ଲେଫ୍ଟ, ଏଇଟା ଲେଫ୍ଟକୁ ପଳେଇଲା। ଏଇଟା ହେଲା ଆପଣଙ୍କର ସେଣ୍ଟର, ଦେଖନ୍ତୁ ସେଣ୍ଟରକୁ ଗଲା। ଏଇଟା ହେଉଛି ଆପଣଙ୍କର ରାଇଟ୍, ଆଉ ଏଇଟା ହେଉଛି ଜଷ୍ଟିଫାଏ, ମାନେ ପୁରା ସମାନ ରହିବ। କିନ୍ତୁ ଏଇଟା ହେଲା ଲେଖାରେ। ଯଦି ଆପଣଙ୍କୁ ମୁଁ କହିବି ଗୋଟେ ଟେକ୍ସଟ ନେବା, ବକ୍ସ, ଗୋଟେ ବକ୍ସ ନେବା, ମାନି ନିଅନ୍ତୁ ଟେକ୍ସଟ ବକ୍ସକୁ ଗଲି, ଗୋଟେ ବକ୍ସ ନେଲି, ଗୋଟେ ବକ୍ସ ନେଲି। ଓକେ, ତା ଭିତରେ ଆପଣ ଯେକୌଣସି ଲେଖା, ଏଇଟାକୁ ମୁଁ ପକେଇଦେଲି, ଏଇଠି ଗୋଟେ ଲେଖା ପିଲାମାନେ ପକେଇଦେଲି। ଓକେ, ଯାହା ବି ଅଛି, ଏଇଟା ପଢ଼େଇଥିଲି, ଗ୍ରାମାର ଏରର କରିବା ପାଇଁ ପଢ଼ଉଥିଲି, ସେଇଥିପାଇଁ ଏଇଟା ଏମିତି ଅଛି, ବୁଝିଗଲା? ଏଇଟା ରହିଲା। ବର୍ତ୍ତମାନ ଦେଖନ୍ତୁ ଆମେ ସେଇ ଲେଆଉଟ୍କୁ ଯିବା, ଏ ବକ୍ସକୁ ନେବା, ଲେଆଉଟ୍କୁ ଯାଇକି ଆଲାଇନ୍କୁ ଯିବା। ଏବେ ଦେଖନ୍ତୁ ପଳେଇ ଆସିଛି ଆଲାଇନ୍ ବଟମ୍। ମୁଁ ବଟମ୍ ଉପରେ ମାରିବି, ଆପଣ ଦେଖନ୍ତୁ ସେ କେଉଁଠିକି ପଳେଇ ଯାଇଥିବ। ଦେଖିଲେ, ଭର୍ଟିକାଲି ପଳେଇ ଆସିଲା, ପୁରା ବଟମ୍କୁ ପଳେଇ ଆସିଲା ପେଜ୍ର, ଆସିଲା କି ନାହିଁ? ମୁଁ ପୁଣି ସେଇଠି କ୍ଲିକ୍ କରିବି, ଆଲାଇନ୍ କରିକି ମୁଁ ଆଜି ଆଲାଇନ୍ ମିଡିଲ୍ କରିବି, ସେ ମିଡିଲ୍କୁ ପଳେଇବ। ଦେଖନ୍ତୁ ପେଜ୍ର ମିଡିଲ୍ରେ ଅଛି। ରେଡ଼ି? ଏଇଟା ହେଲା ଆପଣଙ୍କୁ ଦେଖେଇବାର ଥିଲା, ଜାଣିପାରିଲେ? ଏଇଟା MS ୱାର୍ଡରେ ଭଲ ଫିଚର୍ସ ପିଲାମାନେ। ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର, 12 ନମ୍ବର ଅପସନ୍ ଡି। କୌଣସି ସେଲ୍ କିମ୍ବା ଟେକ୍ସଟ ବକ୍ସକୁ ଆପଣ ଆଲାଇନ୍ କରିପାରିବେ। 13 ନମ୍ବର ଦେଖିବା। Which technology is associated with providing high speed wireless data transmission for mobile device? ପିଲାମାନେ, ମୋବାଇଲ ଡିଭାଇସ୍ ପାଇଁ ଯେଉଁ ଆପଣ high speed wireless data transmission କରୁଛନ୍ତି, କେଉଁ ଟେକ୍ନୋଲୋଜି ୟା ସହିତ ଜଡ଼ିତ? GPRS, GPS, WiMAX, LTE, କୋଉଟା ହେବ ପିଲାମାନେ? ପ୍ରାୟ ଆପଣ ଜାଣିଥିବେ, ମୋବାଇଲରେ ଦେଖାଏ ନେଟ୍ ଅନ୍ କଲେ, ହଁ କି ନାହିଁ? ଏବେ ତ 5G ହେଇଗଲାଣି ପ୍ରାୟ ଫୋନ୍ରେ, ତେଣୁ ତଥାପି ଆମେ ଅପସନ୍ ହିସାବରେ ଦେଖିଲେ ପିଲାମାନେ ମୋବାଇଲରେ LTE ବ୍ୟବହାର କରାଯାଏ। ଆପଣ ଦେଖିଥିବେ ପ୍ରାୟ ଆପଣଙ୍କ ମୋବାଇଲର ଡାଟା ଅନ୍ କରିବେ, ସେଇଥିରେ ଆପଣ ଦେଖିପାରିବେ, ଡାଟା ସେଟିଂକୁ ଗଲେ ନିଜେ ଜାଣିପାରିବେ। ଏଇ LTEର ଫୁଲ୍ ଫର୍ମ ହେଉଛି ଲଙ୍ଗ ଟର୍ମ ଇଭଲ୍ୟୁସନ୍, ହେଲା, ଲଙ୍ଗ ଟର୍ମ ଇଭଲ୍ୟୁସନ୍ କୁହାଯାଏ କମ୍ପ୍ୟୁଟର ଭାଷାରେ। ଓକେ, କ୍ଲିୟର? ଏବେ ତ 5G ଚାଲିଲାଣି, ତଥାପି ଆପଣଙ୍କର ୱାୟାରଲେସ୍ ଡାଟା ଟ୍ରାନ୍ସମିଶନ ପାଇଁ ମୋବାଇଲ ଡିଭାଇସରେ LTEର ବ୍ୟବହାର କରାଯାଏ। 13 ନମ୍ବର ଅପସନ୍ ଡି। 14 ନମ୍ବର ଦେଖିବା। Which of the following keyboard shortcut is used to insert a new slide in PowerPoint 2019? ପିଲାମାନେ, ଏଟାକୁ ବାରମ୍ବାର କହିଛି, ଥରେ ନୁହେଁ 10 ଥର ବାରମ୍ବାର କହିଛି। ଆହୁରି ଶୂନ ଲଗେଇବେ ଯଦି ଲଗେଇ ଦିଅନ୍ତୁ, 10 ଟୁ the power କେତେ ଲଗେଇବା କଥା ଲଗେଇ ଦିଅନ୍ତୁ। ମୁଁ ସେତିକି ଥର କହିଛି। କ'ଣ କହିଛି ଯେ ପରୀକ୍ଷାରେ ଯେତେବେଳେ ପାୱାର ପଏଣ୍ଟର ନ୍ୟୁ ସ୍ଲାଇଡ୍ କଥା କହିବ, କେବେ ବି ତରବରରେ କଣ୍ଟ୍ରୋଲ ଏନ୍ ମାରିବେ ନାହିଁ। କଣ୍ଟ୍ରୋଲ ଏନ୍ ମାନେ ନୂଆ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଫାଇଲ୍ ଖୋଲିବ ପିଲାମାନେ, ସ୍ଲାଇଡ୍ ନୁହେଁ। ମୁଁ ସ୍ଲାଇଡ୍ କଥା କହୁଛି, ଏଇ ଯେଉଁ ଆଡ୍ ହେଇଛି ଏଗୁଡ଼ାକ ସ୍ଲାଇଡ୍। ମୁଁ ଆପଣଙ୍କୁ ଯଦି କହିବେ କଣ୍ଟ୍ରୋଲ ଏନ୍ ମାରିଲେ ସ୍ଲାଇଡ୍ ହବ, ସ୍ଲାଇଡ୍ ମାନେ ବୁଝୁଛନ୍ତି କି ନାହିଁ? ଯାହା ଥିବ ନା ଦେଖେଇଦେବି ପ୍ରାକ୍ଟିକାଲି? ଦେଖ, ପ୍ରାକ୍ଟିକାଲି ଦେଖିଦିଅ। ଏବେ ଦେଖନ୍ତୁ ପିଲାମାନେ, ଇଏ ହେଲା ଗୋଟେ ପାୱାର ପଏଣ୍ଟର ମ୍ୟାଥ୍ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପଢ଼େଇଥିଲି, ସିମ୍ପ୍ଲିଫାଏ ଟପ୍ କ୍ୱେଶ୍ଚନ୍ ଯାହା ବି ହଉ, ଏଇଟା ଆପଣଙ୍କୁ ପଢ଼େଇଥିଲି, ଏଇଭଳି କ୍ୱେଶ୍ଚନ୍ ଆଲୋଚନା କରିଥିଲି, ତାର ଭିଡ଼ିଓ ବି ଦେଇଥିଲି। ମୋର କହିବା କଥା, ମୁଁ ବର୍ତ୍ତମାନ କହିଥିଲି ନୂଆ ସ୍ଲାଇଡ୍ ଆଡ଼୍ କରିବି, ତାମାନେ ଏଇ 2 ନମ୍ବର ପ୍ରଶ୍ନ ତଳକୁ ମୁଁ ଗୋଟେ ସ୍ଲାଇଡ୍ ଯୋଡ଼ିବାର ଅଛି। ତାହେଲେ କ'ଣ ଆଡ଼୍ କରିବି ନା କଣ୍ଟ୍ରୋଲ ଏମ୍। ଦେଖନ୍ତୁ ସାଙ୍ଗେ ସାଙ୍ଗେ ଗୋଟେ ନୂଆ ସ୍ଲାଇଡ୍ ମୋର ଆଡ଼୍ ହେଇଗଲା, କଣ୍ଟ୍ରୋଲ ଏମ୍ ମାଇଲି। କିନ୍ତୁ କଣ୍ଟ୍ରୋଲ ଏନ୍ ମାରିଦେଲେ ଆପଣଙ୍କର କ'ଣ ହେଇଯିବ ପିଲାମାନେ? ମୁଁ ଯଦି କଣ୍ଟ୍ରୋଲ ଏନ୍ ମାରିଦେବି, ତାହେଲେ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ଏନ୍ ମାରିଦେଲେ ନ୍ୟୁ ପ୍ରେଜେଣ୍ଟେସନ୍ ହେଇଯିବ, ନ୍ୟୁ ପ୍ରେଜେଣ୍ଟେସନ୍ ଟୋଟାଲ ନୂଆ, ଆଉ ଇଏ ସିମ୍ପ୍ଲିଫିକେସନ୍ କ୍ଲାସ୍ ଆଉ ରହିବ ନାହିଁ। ବୁଝିପାରିଲେ ନା ବୁଝିପାରିଲେନି? ଜାଣିପାରିଲେ? ଚାଲ ଏବେ ଦେଖିବା 14 ନମ୍ବର କରେକ୍ଟ ଆନ୍ସର ହେଇଗଲା ଆପଣଙ୍କର କୋଉଟା? ଅପସନ୍ କ'ଣ ହେଇଯିବ? ବି, କଣ୍ଟ୍ରୋଲ ଏମ୍ ବି।
ଏଇଟା ହେଲା କରେକ୍ଟ ଆନ୍ସର, ଅପସନ୍ ବି। ଚଲୋ, 15 ନମ୍ବର, ବାରମ୍ବାର ଭୁଲ ହୁଏ ପିଲାଙ୍କର। What is the name of the device used for drawing free hand graphics or image similar to using a pen or pencil? ଯୋଉଟା ମୁଁ ଆପଣମାନଙ୍କୁ ବର୍ତ୍ତମାନ ପଢ଼ଉଛି, ମୁଁ ଯୋଉ ହାତରେ ଧରିଛି ପିଲାମାନେ, ଆପଣଙ୍କୁ କ୍ଲାସ୍ କରାଉଛି, ତାମାନେ ମୋର ଏଠି ଲେଖାଟାକୁ ମୁଁ ସ୍କ୍ରିନ୍ରେ ଆପଣଙ୍କୁ ପ୍ରେଜେଣ୍ଟେସନ୍ କରୁଛି, ପ୍ରେଜେଣ୍ଟ କରୁଛି, ସେଟାକୁ କ'ଣ କୁହାଯାଏ? ମାଉସ୍ରେ ସେ ଡିଭାଇସ୍ର ପର୍ଟିକୁଲାର ତା ପାଇଁ କାମ ନୁହେଁ, ତାକୁ କୁହାଯାଏ ଡିଜିଟାଇଜର। ଡିଜିଟାଇଜର ଆପଣ ପ୍ରାୟ ଦେଖିଥିବେ। ପେନ୍ ବି ସବୁ ଆସିଲାଣି, ଆପଣ ସେଥିରେ ସ୍କାନର ପ୍ରିଣ୍ଟର ତ ନୁହେଁ। ତେଣୁ କରେକ୍ଟ ଆନ୍ସର ହେଇଗଲା 15 ନମ୍ବର ଅପସନ୍ ବି। 16 ନମ୍ବର ଦେଖିବା। ମାଇକ୍ରୋସଫ୍ଟ ୱାର୍ଡରେ which feature allow you to create different headers and footers for odd and even pages in a document? Header footer ଆଗେ କ'ଣ ଜାଣିଛ କି ନାହିଁ? ହେଡର ଫୁଟର ମାନେ ହେଲା, ଏଇ ଦେଖ, ଏଇ ପେଜରେ ଆପଣ ଏଇଠି ମୁଁ ପିଡିଏଫ୍ରେ ଦେଖେଇ ଦେଉଛି ଆପଣଙ୍କୁ। ଏଇ ପିଡିଏଫ୍ରେ ଆପଣ ଦେଖନ୍ତୁ, ଏଇଠି ଏଇ ପିଡିଏଫ୍ରେ ଉପରେ ଲେଖା ହେଇଛି Chinmay sir online class and PDF OSSC O triple ଏ ଲେଖା ହେଇଛି କି ନାହିଁ? ଆଉ ଫୁଟରରେ କ'ଣ ଲେଖା ହେଇଥିବ ଆପଣ ଦେଖନ୍ତୁ। ଏଇ ଫୁଟରରେ ଲେଖା ହେଇଛି "Please subscribe my YouTube channel." ଏଠି ଲିଙ୍କ ଦିଆହେଇଛି। ଏଇଟା ମାନେ ପ୍ରତ୍ୟେକ ପେଜ୍ରେ ଅଛି। ତାମାନେ କ'ଣ ମୁଁ ପ୍ରତ୍ୟେକ ପେଜ୍ରେ ବସିକି ଲେଖିଛି କି ନାଇଁ? ମୁଁ କ'ଣ ପକେଇ ଦେଇଛି? ହେଡର ଆଣ୍ଡ ଫୁଟର ପକେଇଛି। ତାମାନେ ଉପରେ ହେଡିଂ ରହିବ, ଫୁଟର ରହିବ। କିନ୍ତୁ ତା ସହିତ ଆଉ ଗୋଟେ କଥା ଏଠି କହୁଛି, ଅଡ୍ ଏବଂ even page. Odd even page କ'ଣ? ମୁଁ 1 ନମ୍ବରରେ ହେଡିଂ ଲେଖିବି, ଏଇଠି ଲେଖିଲି ବାୟୋ ଡାଟା, କ୍ଲିଅର? 1 ନମ୍ବରରେ। କିନ୍ତୁ 2 ନମ୍ବର ପେଜ୍ରେ ମୁଁ ତାକୁ ରଖିବି ନାହିଁ, ମୋ ମନ ହେଲାନି, ମୁଁ ତାକୁ ରଖିବିନି, ମୁଁ ଅଡ୍ ପେଜ୍ରେ ରଖିବି। ଫେର 3 ନମ୍ବର ପେଜ୍ରେ ରଖିବି ବାୟୋ ଡାଟା। ଏଇ ଅଡ୍ ଇଭିନ୍ ପେଜେସ୍ ଆପଣ ରଖିପାରିବେ। ଅପସନ୍ ସି, ଡିଫରେଣ୍ଟ ଆପଣଙ୍କର ଅଡ୍ ଆଣ୍ଡ ଇଭିନ୍ ପେଜେସ୍। ବୁଝିଗଲା? ଯଦି ଏଟାକୁ ଟିକେ ପ୍ରାକ୍ଟିକାଲି ବି ଦେଖିବେ, ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ମାଇକ୍ରୋସଫ୍ଟ ୱାର୍ଡକୁ ଆସିଲି, ଏଠି ହେଡର ଫୁଟରରେ କିଛି ନାହିଁ, ତଥାପି ଆପଣ ଏଇଠି ଡବଲ କ୍ଲିକ୍ କଲେ ବି ଫୁଟର ଆସିବ। ନହେଲେ ଆପଣ କ'ଣ କରିବେ? ଆପଣ ଡିଜାଇନକୁ ଯିବେ, ଏଇ ଆପଣଙ୍କର ଇନସର୍ଟକୁ ଯିବେ। ଇନସର୍ଟରେ ପିଲାମାନେ ହେଡର ଫୁଟର ଅପସନ୍ ଏଇଠି ଅଛି। ଦେଖନ୍ତୁ, ହେଡର ଆଣ୍ଡ ଫୁଟର, ତା ଉପରେ କ୍ଲିକ୍ କଲି, ଏଇଠି ଆପଣଙ୍କର ଏଡିଟ୍ ଫୁଟର କଲି, ହେଲା। ଏଇଠି ଏବେ ଲକ୍ଷ୍ୟ କରନ୍ତୁ, different odd and even pages ଅଛି କି ନାହିଁ? ଏଇଠି different odd and even pages, different first page, ଏଇଭଳି ଆସିଲେ ଆପଣଙ୍କର ଅଲଗା ଅଲଗା ଦେଖେଇବ। ବୁଝିହେଲା? ଗୋଟେରେ ରହିବ, ଆଉ ଗୋଟେରେ ରହିବନି। ଜାଣିପାରିଲେ? ଏଇଟାକୁ କୁହାଗଲା different odd and even pages. ତାକୁ ଚାହିଁବେ କ୍ଲୋଜ୍ କରିପାରିବେ। କମ୍ପ୍ଲିଟ୍। ତେଣୁ ଆପଣଙ୍କର 16 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ସି। ଆମେ ପ୍ରାକ୍ଟିକାଲି ବି ସେଇଟାକୁ ବୁଝିଦେଲେ। 17 number, which network is used to connect device across countries or globally? ପିଲାମାନେ, କେଉଁ ନେଟୱାର୍କକୁ ବ୍ୟବହାର କରାଯାଏ ଗୋଟେ ଡିଭାଇସକୁ ଏକ୍ରୋସ୍ କଣ୍ଟ୍ରି ଅର୍ ଗ୍ଲୋବାଲି ତାକୁ କନେକ୍ଟ କରିବା ପାଇଁ? WAN, PAN, MAN, LAN। ଏଟା କ'ଣ କିରେ? ଆଗେ ଲେଖିଦିଅ। LAN ହେଲା ଲୋକାଲ ଏରିଆ ନେଟୱାର୍କ, MAN ହେଲା ମେଟ୍ରୋପଲିଟାନ ଏରିଆ ନେଟୱାର୍କ, ଆପଣଙ୍କର PAN ହେଲା ଯେଉଁଟାକୁ ପର୍ସନାଲ ଏରିଆ ନେଟୱାର୍କ, WAN ସେଟା ହେଲା ୱାଇଡ୍ ଏରିଆ ନେଟୱାର୍କ। ୱାଇଡ୍ କଥା ଆସୁଛି ମାନେ globally wide area network. Complete. ତେଣୁ ଆମର କରେକ୍ଟ ଆନ୍ସର ହେଇଗଲା 17 number option A is your correct answer. ବୁଝିଗଲା? 18 ନମ୍ବର ଦେଖିବା। What is the keyboard shortcut to remove paragraph indentation MS Word 365? Okay, Microsoft ୱାର୍ଡରେ କ'ଣ ସର୍ଟକଟ୍ କି ବ୍ୟବହାର କଲେ ଆପଣ ପାରାଗ୍ରାଫର ଯେଉଁ ଇଣ୍ଡେଣ୍ଟେସନ୍ ଦେଇଥିବେ ତାକୁ ଚେଞ୍ଜ କରିପାରିବେ? ବଢ଼ିଆ ପ୍ରଶ୍ନଟେ। ସର୍ଟକଟ୍ କି ତ ଆପଣଙ୍କୁ ମୁଁ କହିଛି, ବାରମ୍ବାର ପରୀକ୍ଷାରେ ଆସିବ, Control plus Shift plus M। କିନ୍ତୁ କ'ଣ ଏଇଟା ଇଣ୍ଡେଣ୍ଟେସନ୍, ଚାଲନ୍ତୁ ଟିକେ ଦେଖିବା। ମାଇକ୍ରୋସଫ୍ଟ ୱାର୍ଡକୁ ଯିବା, ଏଇଟାକୁ ଦେଖିବା। କଣ୍ଟ୍ରୋଲ ସିଫ୍ଟ ଏମ୍ କୁ ପ୍ରେସ୍ କରିକି କ'ଣ ଏଠି ଘଟଣା ଘଟୁଛି। ଆଗେ ପିଲାମାନେ ଏଇ ଦେଖନ୍ତୁ, ଇଣ୍ଡେଣ୍ଟେସନ୍ କ'ଣ ଆଗେ ସେଇଟାକୁ ଟିକେ ମୁଁ ବୁଝେଇବା ପାଇଁ ଚେଷ୍ଟା କରିବି। ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଆମେ ଜାଣିବା। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ଏଇଟାରେ ଗୋଟେ ଲେଖା ଅଛି, ଆପଣ ଦେଖୁଛୁ ଯାହା ବି। ଇଣ୍ଡେଣ୍ଟ ମାନେ ହେଲା ଏଇ ଯେଉଁ ମାର୍ଜିନ୍ ଗୋଟେ ମାର୍କ କରନ୍ତୁ, ଏଇ ଜାଗାରୁ ସବୁ ଲେଖା ଆରମ୍ଭ ହେଉଛି, ହଁ କି ନାହିଁ? ଏଇ ଜାଗାରୁ ଆପଣ ଏଇଟାକୁ ସିଲେକ୍ଟ କରିକି, ଯେମିତି ଅପସନ୍ରେ ଆମେ କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଏମ୍ ବ୍ୟବହାର କଲେ, କଣ୍ଟ୍ରୋଲ ସିଫ୍ଟ ଏମ୍ ଆପଣ ପ୍ରେସ୍ କରିବେ, ଦେଖନ୍ତୁ କ'ଣ ହେବ। ଆପଣମାନେ ନିଜେ ଦେଖନ୍ତୁ କ'ଣ ହେବ। ଇଣ୍ଡେଣ୍ଟ କଲେ ଏ ଇଣ୍ଡେଣ୍ଟ ଗୁଡ଼ାକ ଏଠି ଯେଉଁ ଥିବ, ଯେଉଁଟା ଆସିଥିବ, ସେ ଅଟୋମେଟିକ୍ ଘୁଞ୍ଚିଯିବ। ପିଲାମାନେ, କଣ୍ଟ୍ରୋଲ ସିଫ୍ଟ ଏମ୍ ପ୍ରେସ୍ କଲେ ସିଏ ଘୁଞ୍ଚିଯିବ। ଓକେ, ଏ ଦେଖିଲେ ଘୁଞ୍ଚିଲା କି ନାହିଁ? ଏଇ ଇଣ୍ଡେଣ୍ଟଟା କୋଉଠି ଥିଲା? ଏଇଟା ଇଣ୍ଡେଣ୍ଟ, ଏଇ ଯେଉଁଟାକୁ ମୁଁ ଟାଣୁନି, ଏଇଟା ହେଲା ଇଣ୍ଡେଣ୍ଟ। ଓକେ, ଏଇଟାକୁ ଟାଣିକି ଯେଉଁଠି ରଖିବେ, ମୁଁ ଏଇଠି ରଖିଛି। ବର୍ତ୍ତମାନ କଣ୍ଟ୍ରୋଲ ସିଫ୍ଟ ଏମ୍ ମାରିବି, ସେ ଦେଖନ୍ତୁ ତା ପୋଜିସନକୁ ପଳେଇବ। କଣ୍ଟ୍ରୋଲ ସିଫ୍ଟ ଏମ୍ ଯେତେ ଥର ମାରିବେ, ସେ ସେତେ ଥର ଯିବ। କଣ୍ଟ୍ରୋଲ ସିଫ୍ଟ ଏମ୍ ମାରିଲେ ମୂଳକୁ ପଳେଇ ଆସିବ। ବୁଝିଗଲା? ଏଇଟା କୁହାଯାଏ ଇଣ୍ଡେଣ୍ଟ। କ୍ଲିଅର? 18 ନମ୍ବର ଅପସନ୍ ହେଇଗଲା ସି। 19 ନମ୍ବର ଦେଖିବା। Which kind of computer security requires verifying the genuineness of the individual or the organization that want to access a system? ପିଲାମାନେ, କେଉଁ ପ୍ରକାର ସିକ୍ୟୁରିଟି କମ୍ପ୍ୟୁଟର ଦରକାର କରେ ଯେ ଆପଣ ଜେନ୍ୟୁନ୍ ବୋଲି ସେ ଜାଣିବ?
ତାକୁ କ'ଣ କୁହାଯାଏ? ଅଥେଣ୍ଟିକେସନ୍ କମ୍ପ୍ୟୁଟର ଭାଷାରେ। 19 ନମ୍ବର ସି ହେଇଗଲା କରେକ୍ଟ ଆନ୍ସର, ଅଥେଣ୍ଟିକେସନ୍। ଜାଣିପାରିଲେ? 20 ନମ୍ବର ଦେଖିବା। Which of the following is the part of the image group in Microsoft Paint? ପିଲାମାନେ, ମାଇକ୍ରୋସଫ୍ଟ ପେଣ୍ଟରେ ଇମେଜ୍ ଗ୍ରୁପରେ ନିମ୍ନୋକ୍ତ ମଧ୍ୟରୁ କେଉଁ କଥାଟା ଆସିବ? ରୋଟେଟ୍ ଆସିବ ନା ଫିଲ୍ ଆସିବ ନା ବ୍ରସ୍ ଆସିବ ନା ଟେକ୍ସଟ ଆସିବ? ମନେ ପଡ଼ୁଛି ମାଇକ୍ରୋସଫ୍ଟ ପେଣ୍ଟର ଇମେଜରେ କେଉଁଟା ଆସିବ? ଟିକେ ଦେଖେଇଦେବି ପ୍ରାକ୍ଟିକାଲି। ଚାଲନ୍ତୁ, ମୁଁ ମାଇକ୍ରୋସଫ୍ଟ ପେଣ୍ଟକୁ ନେଇଯାଉଛି ଆପଣଙ୍କୁ। ଏଇଟା ହେଲା ମାଇକ୍ରୋସଫ୍ଟ ପେଣ୍ଟ। ମୁଁ ଏଠି ଗୋଟେ ଇମେଜ୍ ରଖିଛି। ଏଇଟା ହେଲା ଇମେଜ୍, ଆପଣଙ୍କୁ ଦେଖେଇବା ପାଇଁ ଏଇଟା ଗୋଟେ ଇମେଜ୍ ରଖିଛି। ଓକେ, ଯାହା ବି ଆପଣଙ୍କ ଏଇଟା ହେଲା ପିଲାମାନେ ଚିନ୍ମୟ ସାର୍ଙ୍କ ଟେଲିଗ୍ରାମ ଚ୍ୟାନେଲ୍। ଆପଣ ଚାହିଁଲେ ଏଇଠି ଡାଇରେକ୍ଟ ସ୍କାନ୍ କରିକି ଆପଣ କ'ଣ କରିପାରିବେ? ଜଏନ୍ କରିପାରିବେ। ବୁଝିହେଲା? ଯାହା ବି ଆପଣ କରିବା କଥା, ଏଇଠି ଜଏନ୍ କଲେ PDF ପାଇଯିବେ। ଦେଖନ୍ତୁ, ମୋର ପ୍ରଶ୍ନ ଥିଲା ଇମେଜ୍ ଗ୍ରୁପ୍। ଇମେଜ୍ ଗ୍ରୁପ୍ ହେଲା ଏଇ ତ, ଏ ଲକ୍ଷ୍ୟ କରନ୍ତୁ, ମୋ ମାଉସ୍ ଯେଉଁଠି ଅଛି, ଏଇଟା ହେଲା ଇମେଜ୍ ଗ୍ରୁପ୍। ଏଠି କ'ଣ ଅଛି? ଏଇଠି ରୋଟେଟ୍ ପାଇବେ, ରୋଟେଟ୍ ପାଉଛନ୍ତି। ଆଉ ରୋଟେଟ୍ ମାନେ ସେ ଚେଞ୍ଜ ହେବ। ଏଇଟାକୁ ଆମେ ରୋଟେଟ୍ ମାରିବା, ଯାହା ବି ରୋଟେଟ୍ କରିବା ସେ ଚେଞ୍ଜ ହେବ। ଏଇ ରୋଟେଟ୍ ଚେଞ୍ଜ ହେଲା। ଏଇଟା ରୋଟେଟ୍, ଯାହା ବି ଆପଣ ଚେଞ୍ଜ କରିବେ ସେ ରୋଟେଟ୍ ଚେଞ୍ଜ ହେବ। ବୁଝିପାରିଲେ? ତାପରେ ଆପଣ କ'ଣ ପାଇବେ? ଭର୍ଟିକାଲ ଫ୍ଲିପ୍ କରିବ, ଏ ଅପସନ୍ ବି ପାଇଲେ। ହରାଇଜେଣ୍ଟାଲ ଫ୍ଲିପ୍ କରିବେ, ସେ ଅପସନ୍ ବି ପାଇଲେ। ଆଉ ଏଇଟା ଆପଣ କ'ଣ ପାଇବେ? ରିମୁଭ୍ ବ୍ୟାକଗ୍ରାଉଣ୍ଡ, ଇଏ ଅପସନ୍ ଗୋଟେ ପାଇବେ, ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଗଲା। ଓକେ, କ୍ରପ୍ ଅପସନ୍ ପାଇବେ। କିନ୍ତୁ ଆମକୁ ପଚାରିଥିଲା ନିମ୍ନଲିଖିତ ମଧ୍ୟରୁ କେଉଁଟା ଇମେଜରେ ଥିବ। ଇମେଜରେ ଥିବ ଅପସନ୍ ହିସାବରେ ଆମେ ଯଦି ଦେଖିବା, ସାର୍ ଇଏ ଫିଲ୍, ବ୍ରସ୍, ଟେକ୍ସଟ କାହିଁ ଏଟା ତ କିଛି ପାଇଲେନି, ରୋଟେଟ୍ ପାଇଲେ। ତେଣୁ 20 ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର। ନା ବୁଝିପାରିଲେନି? ବୁଝିପାରିଲେ କି ନାହିଁ? ଆଉ ଥରେ ଦେଖ, ଏଇଠି ଦେଖ, ଇମେଜରେ ରୋଟେଟ୍ ପାଇଲେ, ଫ୍ଲିପ୍ ପାଇଲେ ଆପଣଙ୍କର, ଆଉ ରିମୁଭ୍ ବ୍ୟାକଗ୍ରାଉଣ୍ଡ ପାଇଲେ, କ୍ରପ୍ ପାଇଲେ, ଆଉ ସିଲେକ୍ସନ୍ ଯେଉଁଟା ଆମେ କୁହନ୍ତି ରିସାଇଜ୍ କରିବା ବା ସିଲେକ୍ସନ୍ କରିବା, ଯାହା ବି ପାଇଲେ। ବୁଝିଗଲା? ଏଇ ଯେଉଁ ଟୁଲ୍ସ ଦେଖୁଛନ୍ତି, ଟୁଲ୍ସରେ ଆପଣ ପାଇଯିବେ ଇରେଜର, ଏଇଟା ଆପଣଙ୍କର ହେଲା ଯେଉଁଟା କଲର୍ ପିକର, ଏଇଟା ହେଲା ଫିଲ୍, ଏଇଟା ଟେକ୍ସଟ, ଏଇଟା ଜୁମ୍, ଏଗୁଡ଼ାକ ପାଇବେ। ଏଇଟା ଆପଣଙ୍କର ଯେଉଁ ପେନସିଲ୍, ଏଗୁଡ଼ାକ ପାଇବେ। ବୁଝିଗଲା? ତେଣୁ ଏଗୁଡ଼ାକ ସବୁ ଫିଲ୍, ବ୍ରସ୍, ଟେକ୍ସଟ ଏଗୁଡ଼ାକ କେଉଁଥିରେ ଆସୁଛି? ଇମେଜରେ ନୁହେଁ। ତା ପାଖରେ ଲକ୍ଷ୍ୟ କରନ୍ତୁ କେଉଁ ଗ୍ରୁପରେ ଆସୁଛି, ତାକୁ କୁହାଗଲା ଟୁଲ୍ସରେ। କେଉଁଥିରେ ଆସୁଛି? ଟୁଲ୍ସରେ। ଇଏ ତିନିଟା ଯାକ ଟୁଲ୍ସରେ ଆସୁଛି। ବୁଝିଗଲା? ତେଣୁ କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ। କ୍ଲିଅର? ଇଏ ଥିଲା 20ଟି ପ୍ରଶ୍ନ ଆପଣମାନଙ୍କ ପାଇଁ ପ୍ରାକ୍ଟିକାଲ ସହିତ। ମୋର ମୁଖ୍ୟ ଉଦ୍ଦେଶ୍ୟ ସବୁବେଳେ ପିଲାମାନେ, ମୁଁ ଆପଣଙ୍କୁ କହିଛି, ମୁଁ ଆପଣଙ୍କ ପାଖରୁ ଅନ୍ୟ କୌଣସି ବି ମୋର ଲୋଭ ନାହିଁ ଆପଣଙ୍କଠୁ ମୋର ନେବାରେ। ନା ମୁଁ କୌଣସି ପେଡ୍ କୋର୍ସ ଆପଣଙ୍କୁ ବିକ୍ରି କରୁଛି, ନା ଆପଣଙ୍କଠୁ କୌଣସି ଚାର୍ଜ ନେଉଛି। ମୋର ଉଦ୍ଦେଶ୍ୟ ଆପଣମାନେ ସଠିକ୍ ଭାବରେ, ଭଲ ଭାବରେ ନିଜର ଜୀବନରେ ସଫଳତା ପାଆନ୍ତୁ। ତା ମାନେ ନୁହେଁ ଯେ କେବଳ ଗଭର୍ଣ୍ଣମେଣ୍ଟ ଚାକିରି କଲେ ସଫଳତା ପାଇବେ ନାହିଁ। ଜଣେ ଭଲ ମଣିଷ ହୁଅନ୍ତୁ, ସମାଜ ପାଇଁ କିଛି କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜେ ହସ ଖୁସିରେ ନିଜ ପରିବାର ସହିତ ରୁହନ୍ତୁ। ବାସ୍ ସେତିକି ମୋ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତମେ ସେତିକିରେ ଭଲରେ ରୁହ। ଆପଣଙ୍କୁ ଦୁଇଟି କମେଣ୍ଟ ସେକ୍ସନରେ ଆପଣଙ୍କୁ ପ୍ରଶ୍ନ ଦେଇଛି। ଶିକ୍ଷକ ହିସାବରେ ଦୁଇଟି ତ ପାଠ ଘର ପାଇଁ ଦେବି, ଘର ପାଠ। 1 ନମ୍ବର ପ୍ରଶ୍ନ ବଢ଼ିଆ ପ୍ରଶ୍ନଟେ ଅଛି, ବୁଝିକି କରିବା ପାଇଁ ଚେଷ୍ଟା କରିବେ ଯେ ଗୋଟେ ଜିନିଷକୁ, ଟେକ୍ସଟକୁ ମାଉସ୍ ଦ୍ୱାରା ମାନେ ଲେଫ୍ଟ କ୍ଲିକ୍ କରିକି ଟାଣିକି ନେବା, ଡ୍ରାଗିଂ କରିବା, ଆଉ କଣ୍ଟ୍ରୋଲ ସହ ତାକୁ ଡ୍ରାଗ୍ କରିବା ଭିତରେ ଫରକ କ'ଣ? ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଆଇଡେଣ୍ଟିଫାୟର ବ୍ୟବହାର କରାଯାଏ send and receive the information across the internet, ତାକୁ କ'ଣ ବୋଲି କୁହାଯାଏ? Router, MAC address, DNS server, IP address, କ'ଣ କୁହାଯାଏ? ଦୁଇଟି ପ୍ରଶ୍ନ ଆପଣଙ୍କ ପାଇଁ, କମେଣ୍ଟ ସେକ୍ସନରେ ଆନ୍ସର ଦେବେ। ବୁଝିଗଲା ନା ଭଲ ଲାଗିଲାନି କ୍ଲାସ୍? ଯଦି ବି ପିଲାମାନେ କିଛି ଅସୁବିଧା ଅଛି, କମେଣ୍ଟ ସେକ୍ସନରେ ମୋତେ ପଚାରି ପାରିବେ। କ୍ଲିଅର? ଆଜିର କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ ମତାମତ ଜଣାଇବେ। ଯଦି ଭଲ ଲାଗିଛି ପିଲାମାନେ, ଲାଇକ୍ କରିବେ ଏବଂ ସେୟାର କରିବାକୁ ଭୁଲିବେନି। ଦୁଃଖ ଲାଗୁଛି ଆପଣମାନେ ସେୟାର କରୁନାହାନ୍ତି, ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଏହାର ଲାଇକ୍କୁ 30,000 ପାଖରେ ପହଞ୍ଚାଇବା ଆପଣଙ୍କର ଦାୟିତ୍ୱ। ମୋର ଦାୟିତ୍ୱ ହେଉଛି ଆପଣଙ୍କୁ ଭଲ ଭଲ ପ୍ରଶ୍ନ ବୁଝେଇବା, ଆପଣଙ୍କର କାମ ହେଉଛି ମୋତେ ବାସ୍ ଏତିକି ଭଲ ପାଇବା ଦେବା। ଯଦି PDF ଚାହୁଁଛନ୍ତି, ଏଇଟା ଡାଇରେକ୍ଟ ସ୍କାନ୍ କରନ୍ତୁ, ଯେଉଁଟା ପୂର୍ବରୁ କହି ରଖୁଥିଲି, ଟେଲିଗ୍ରାମ ଚ୍ୟାନେଲରେ PDF ମିଳିବ, ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଅଛି। ଫେସବୁକ୍କୁ ଯଦି ଫଲୋ କରିନାହାନ୍ତି, ଚିନ୍ମୟ ସାର୍ଙ୍କୁ ଫେସବୁକ୍ ପେଜ୍ରେ ମଧ୍ୟ ଫଲୋ କରିପାରିବେ। ସବୁ ସ୍କାନର ଏଇଠି ଅଛି, ଆପଣ ଜଏନ୍ କରିପାରିବେ ଏବଂ ଇନଷ୍ଟାଗ୍ରାମରେ ବି ମଧ୍ୟ ଫଲୋ କରିଦିଅନ୍ତୁ। ଛୋଟ ଛୋଟ ମୋଟିଭେସନ୍ ହେଲା, କେତେବେଳେ ଭଲ ମନ୍ଦ ଅପଡେଟ୍ ଆପଣଙ୍କ ସହ ମିଶିବା ପାଇଁ ମୁଁ ସେୟାର କରେ। Thank you ପିଲାମାନେ, ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ। ମୁଁ ଆଶା କରେ ଆପଣଙ୍କର ଯେଉଁ ଲକ୍ଷ୍ୟ ରହିଛି ଅପକମିଂ ଏକ୍ଜାମ୍ ପାଇଁ, ନିଶ୍ଚିତ ଭାବରେ ଭଲ କରନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବାରମ୍ବାର ମୁଁ କହୁଛି, ଏଇଟା 20ଟି ପ୍ରଶ୍ନ ନୁହେଁ, ଯେତିକି ଆଲୋଚନା କରାଗଲା 200ଟି ପ୍ରଶ୍ନ ହେଇପାରେ, କାରଣ ଆମେ ପ୍ରାକ୍ଟିକାଲ ସହିତ ବୁଝିଛନ୍ତି। ଖାଲି ପ୍ରଶ୍ନ ଉତ୍ତର ଆପଣଙ୍କୁ ପଢ଼େଇ ଦେଲେ ହେବନି, ତା ସହିତ ବୁଝେଇବା ଦରକାର ଆଉ ପ୍ରାକ୍ଟିକାଲ ସହ। ଓକେ, thank you ପିଲାମାନେ, ସମସ୍ତେ ସୁସ୍ଥ ଥାନ୍ତୁ, ଭଲ ଥାନ୍ତୁ। All the best, God bless you. Vande Utkal Janani, Jay Jagannath.